ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଶ୍ୱବିଦ୍ୟାଳୟରେ କାମଚଳା କୁଳପତିକୁ ନେଇ ଗର୍ଜିଲେ ବିଜୁ ଜନତା ରାଜ୍ୟ ଯୁବ ସଭାପତି ଚିନ୍ମୟ ସାହୁ। ମୁଖ୍ୟମନ୍ତ୍ରୀ ଯଦି କାମଚଳା ନୁହନ୍ତି, ତେବେ ବିଶ୍ୱବିଦ୍ୟାଳୟରେ କାମଚଳା କୁଳପତି କାହିଁ ବୋଲି କହିଲେ ପ୍ରଶ୍ନ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ତୁରନ୍ତ କୁଳପତି ନିଯୁକ୍ତି କରିବା ପାଇଁ, ଅଧ୍ୟାପକ ନିଯୁକ୍ତି କରିବା ପାଇଁ ଦାବି। ତୁଳସୀ ଗଣନାଟ୍ୟକୁ ଲାଗିଲା ଝଟକା। ନିଜ ଜିଦ୍ରେ ଅଟଳ ଚର୍ଚ୍ଚିତ ଯୋଡ଼ି ସାଇ ପାୟଲ ଶୁକ୍ରବାର ମଞ୍ଚ ନ ଚଢ଼ିବାରୁ ଘନେଇଲା ବିବାଦ। ଏବେ ହାଇକୋର୍ଟକୁ ଯିବ ନାଣ୍ଡୁ ସାଇ ପାୟଲ ବିବାଦ। ମଝି ସମୁଦ୍ରରେ ନାବିକ ନିଖୋଜ ଘଟଣା, ସମ୍ପର୍କୀୟଙ୍କୁ ଭେଟିଲେ ବିଜେଡି ଟିମ୍। ନାବିକ ସାର୍ଥକ ମହାପାତ୍ର ନିଖୋଜ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ସାର୍ଥକଙ୍କ ମିଳୁନି ପତ୍ତା। ସାର୍ଥକ ମହାପାତ୍ର ପରିବାରକୁ ଭେଟିଛନ୍ତି ବିଜେଡିର ଏକ ଟିମ୍। ଓଡ଼ିଶା ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି 15 ଜଣ ମାଓବାଦୀ। ବାସଧରା ଘୁମୁସୁର ନାଗାବଳୀ ଡିଭିଜନର 2 ହାର୍ଡକୋର ମାଓବାଦୀ ନିଖିଲ ଓ ଇନ୍ଦୁ କରିଛନ୍ତି ଆତ୍ମସମର୍ପଣ। ସମସ୍ତଙ୍କ ନାଁରେ ପ୍ରାୟ 1 କୋଟି 98 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବା ସମ୍ଭାବନା। ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ, ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଶ୍ୱବିଦ୍ୟାଳୟରେ କାମଚଳା କୁଳପତିକୁ ନେଇ ଉଠିଛି ପ୍ରଶ୍ନ। ଏହାକୁ ନେଇ ଗର୍ଜିଛନ୍ତି ବିଜୁ ଜନତା ରାଜ୍ୟ ଯୁବ ସଭାପତି ଚିନ୍ମୟ ସାହୁ। ମୁଖ୍ୟମନ୍ତ୍ରୀ ଯଦି କାମଚଳା ନୁହନ୍ତି, ତେବେ ବିଶ୍ୱବିଦ୍ୟାଳୟରେ କାମଚଳା କୁଳପତି କାହିଁକି ରହିବେ? ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଗେରୁଆ କରିବାକୁ ଯୋଜନା ରଖିଥିବା ଏ ସରକାର ବେପରୁଆ ନିଷ୍ପତ୍ତି ପାଇଁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ କରିସାରିଲେଣି। କୋମାରେ ଥିବା ଶିକ୍ଷା ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ସରକାର ତୁରନ୍ତ କୁଳପତି ନିଯୁକ୍ତି କରିବା ସହିତ ଅଧ୍ୟାପକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରନ୍ତୁ ବୋଲି ଦାବି କରିଛନ୍ତି ଚିନ୍ମୟ।
ଆନ୍ଦୋଳନ ମୁଣ୍ଡ ଟେକିବ ଏବଂ ଆଇଡିଓଲୋଜିକାଲ ପଲିଟିକାଲ ଇଣ୍ଟରଫେରେନ୍ସକୁ ଶିକ୍ଷାନୁଷ୍ଠାନରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇକି ରଖନ୍ତୁ। ୟୁନିଭର୍ସିଟିର ସାଙ୍କ୍ଟିଟିକୁ ମେଣ୍ଟେନ୍ କରାଯାଉ। ୟୁନିଭର୍ସିଟି ହେଉଛି ସାକ୍ରୋସାଙ୍କ୍ଟ। ସେ ଜାଗାରେ କୌଣସି ରାଜନୈତିକ ହସ୍ତକ୍ଷେପର ଆବଶ୍ୟକତା ନାହିଁ, ସେଠି କରିବା ଉଚିତ ନୁହଁ, ଅନୁଚିତ। ଏବଂ ଏ ପ୍ରକ୍ରିୟାକୁ ଫେବୃଆରୀ ଶେଷ ସୁଦ୍ଧା ନ ସମ୍ପନ୍ନ କଲେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସମ୍ମୁଖରେ ଆମେ ଆନ୍ଦୋଳନ କରିବା ଏବଂ ଏ ଆନ୍ଦୋଳନକୁ ଦୁର୍ବାର କରାଯିବ, ତୀବ୍ରରୁ ତୀବ୍ରତର କରାଯିବ।
ତୁଳସୀ ଗଣନାଟ୍ୟକୁ ଲାଗିଲା ବଡ଼ ଝଟକା। ନିଜ ଜିଦ୍ରେ ଅଟଳ ଚର୍ଚ୍ଚିତ ଯୋଡ଼ି ସାଇ ପାୟଲ ଶୁକ୍ରବାର ମଞ୍ଚ ନ ଚଢ଼ିବାରୁ ଘନେଇଲା ବିବାଦ। ଏହି ହାଇକୋର୍ଟକୁ ଯିବ ଏହି ବିବାଦ। ତେବେ ଅଭିନେତା ସାଇ ସତ୍ୟଜିତ ଓ ଅଭିନେତ୍ରୀ ପାୟଲଙ୍କ ନାଁରେ ମକଦ୍ଦମା କରିବେ ତୁଳସୀ ମାଲିକ। 10 10 କୋଟିର ମାନହାନି ମକଦ୍ଦମା କରିବେ। ସାଇ ଓ ପାୟଲ ନ ଆସିଲେ ବି ଯାତ୍ରା ଚାଲିବ, କିଛି ଅସୁବିଧା ନାହିଁ କହିଲେ ତୁଳସୀ ମାଲିକ।
ମୋ ପାଟିରେ ନାଚ କରୁଛି ଜଣେ, ମୋର ବେପାର ହେଉଛି, ସେ ନାଚିଲେ ବେପାର ହେବ, ତାକୁ କାହିଁ ମୁଁ ଧମକ ଦେବି? ଭୁଲ କଥା ନୁହଁ। ଅଲଗା ପାର୍ଟିକି ଯିବା ପାଇଁ ଇଏ ଗୋଟେ ଚକ୍ରାନ୍ତ। ତା ପାଖକୁ ଯାଉଛନ୍ତି ସେଲ୍ଫି ନେବା ପାଇଁ, ସେ ଆମକୁ କହିଥାଉ ତମେ କିଛି ଇଏ କରିଦେବ, ତାରି ଲୋକ ସେଇ ପ୍ଲାନିଂ କରିକି ପାର୍ଟି ଯିବାକୁ ଚାହୁଁଥିବ। ବିବାଦ କ'ଣ ଗୋଟା? ଏଇଟା ଦେହର ମୋର ମଳିକ କହିଲ ବିବାଦ ଯେଉଁ ଚର୍ଚ୍ଚା ନହେଲେ ମଣିଷ ଉଠିବ କେମିତି ଉପରକୁ?
ମଝି ସମୁଦ୍ରରେ ନାବିକ ନିଖୋଜ ହେବା ଘଟଣା, ସମ୍ପର୍କୀୟଙ୍କୁ ଭେଟିଲେ ବିଜେଡି ଟିମ୍। ନାବିକ ସାର୍ଥକ ମହାପାତ୍ର ନିଖୋଜ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସାର୍ଥକଙ୍କ ପତ୍ତା ମିଳିନାହିଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ବିଜେଡିର ଏକ ଟିମ୍ ସାର୍ଥକ ମହାପାତ୍ରଙ୍କ ପରିବାରକୁ ଭେଟିଛନ୍ତି। ଚାନ୍ଦବାଲି ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ବ୍ୟୋମକେଶ ରାୟ ଓ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଭଦ୍ରକ ବ୍ଲକ ବେନ୍ତାଳ ପଞ୍ଚାୟତ କେଶପୁର ଗୋପାଳବିନ୍ଧା ଗ୍ରାମରେ ପହଞ୍ଚି ସାର୍ଥକ ମହାପାତ୍ରଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି।
ସାର୍ଥକକୁ ଠାବ କରାଯିବ ଏବଂ କେଉଁ ପରିସ୍ଥିତିରେ ସେ ନିଖୋଜ ହେଲେ ତା ସମ୍ପୂର୍ଣ୍ଣ ତଦନ୍ତ କରିବା ପାଇଁ ସମସ୍ତେ ଲାଗିଛନ୍ତି ଏବଂ ସମସ୍ତେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ତାଙ୍କ ପରିବାର ପାଖରେ ଛିଡ଼ା ହେବା ସହିତ ପ୍ରଶାସନ ମଧ୍ୟ ମୁଁ ନିବେଦନ କରୁଛି, ପ୍ରତ୍ୟେକ ଦିନ ତାଙ୍କୁ ଅପଡ଼େଟ୍ ଦରକାର, ତାଙ୍କ ପରିବାରକୁ ଦେବା ଦରକାର ଯେ ବର୍ତ୍ତମାନ ସ୍ଥିତି କ'ଣ ଅଛି। ଯେହେତୁ ମାନସିକ ଭାରସାମ୍ୟ ହରାଇଛନ୍ତି ତାଙ୍କ ପରିବାର ଲୋକମାନେ, ଆମର କର୍ତ୍ତବ୍ୟ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅପଡ଼େଟ୍ ଦେବା। ଆମେ ଆଶା କରୁଛୁ, ଭଗବାନଠାରେ ପ୍ରାର୍ଥନା ମଧ୍ୟ କରୁଛୁ, ମା ଭଦ୍ରକାଳୀଠାରେ ପ୍ରାର୍ଥନା ମଧ୍ୟ କରୁଛୁ, ସାର୍ଥକଙ୍କର ଯେଉଁ ନିଖୋଜ ଠାବ ଶୀଘ୍ର ହେଉ ଏବଂ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଶୀଘ୍ର ଆସୁ।
ଓଡ଼ିଶା ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି 15 ଜଣ ମାଓବାଦୀ। ସେମାନଙ୍କ ମଧ୍ୟରୁ ବାସଧରା ଘୁମୁସର ନାଗାବଳୀ ଡିଭିଜନର 2 ହାର୍ଡକୋର ମାଓବାଦୀ ନିଖିଲ ଓ ଇନ୍ଦୁ ଆତ୍ମସମର୍ପଣ କରିଛନ୍ତି। ଏହି ଦୁଇ ମାଓ ଦମ୍ପତିଙ୍କ ସହ ଅନ୍ୟ 13 ଜଣ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଏହି ସମସ୍ତଙ୍କ ନାଁରେ ପ୍ରାୟ 1 କୋଟି 98 ଲକ୍ଷ ଟଙ୍କାର ପୁରସ୍କାର ଆସିଥିବା ନେଇ ଏଡିଜି ସଞ୍ଜୀବ କୁମାର ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦୁଇ ଜଣ ମାଓ ଦମ୍ପତି ନିଖିଲ ଓ ଇନ୍ଦୁଙ୍କ ମୁଣ୍ଡ ଉପରେ 1 କୋଟି 10 ଲକ୍ଷ ଟଙ୍କାର ଜାମିନ ରହିଥିବା ସୂଚନା।
ବିଶ୍ୱାସ ଆମେ ମାର୍ଚ୍ଚ 31 ସୁଦ୍ଧା ଏଇ ଟାର୍ଗେଟ୍ ହାସଲ କରିବୁ। ଆଉ ଯେଉଁ 15 ଜଣ ମାଓବାଦୀ ଆଜି ଆତ୍ମସମର୍ପଣ କଲେ, ସେମାନଙ୍କ ଉପରେ ଟୋଟାଲ କୋଟିଏ 98 ଲକ୍ଷର କ୍ୟାସ୍ ଆୱାର୍ଡ଼ ଥିଲା।
ଏବଂ ସେମାନଙ୍କ ଭିତରୁ ଯେଉଁ ଷ୍ଟେଟ୍ କମିଟି ରହିଥିଲେ ନିଖିଲ ଏବଂ ଇନ୍ଦୁ, ସେମାନଙ୍କ ଉପରେ 55 ଲକ୍ଷ ଲେଖେ କ୍ୟାସ୍ ଆୱାର୍ଡ଼ ମଧ୍ୟ ରହିଥିଲା। ବାକି ସେମାନଙ୍କର ଯେଉଁ ଆର୍ମସ ସରେଣ୍ଡର କରିଛନ୍ତି, ସେଥିରେ ଦୁଇଟି ଇନସାସ୍ ରହିଛି, ପାଞ୍ଚଟା SLR ରହିଛି, ଗୋଟିଏ ଲେଖେ ଇନସାସ୍, 303, ଷ୍ଟେନ୍ ରହିଛି ଏବଂ ଚାରିଟା ସିଙ୍ଗଲ ସଟ୍ ରହିଛି। ସେ ବାବଦରେ ମଧ୍ୟ ପ୍ୟାକେଜରେ ପାଖାପାଖି 18 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିଛି।
ଆସନ୍ତା 24 ଘଣ୍ଟା ମଧ୍ୟରେ ତାପମାତ୍ରା କମିବାର ସମ୍ଭାବନା ରହିଛି। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ରାତି ତାପମାତ୍ରା। ତେବେ ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ତାପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀ ଉପରେ ରହିଛି। କେବଳ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପାରଦ 10ରୁ 15 ଡିଗ୍ରୀ ମଧ୍ୟରେ ରହିଛି। 3 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା କମିଲେ ବି ସ୍ୱାଭାବିକ ଶୀତ ଅନୁଭୂତ ହେବା ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଉଦୟଗିରିରେ ପାରଦ 9 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 11.5, ଭୁବନେଶ୍ୱରରେ 16.6 ଏବଂ କଟକରେ 15.4 ଡିଗ୍ରୀ ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।